ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ 5T ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାରେ ଗସ୍ତ କରୁଛନ୍ତି। ଏ ବିଷୟରେ କାଲି ମଧ୍ୟ ବିଭିନ୍ନ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମଧ୍ୟ କାଲି ଆଲୋଚନା ହେଇଛି। ଏଠି ଗୋଟେ କଥା ଉଠିଛି ଯେ ସେମାନେ ଯେଉଁମାନେ ବିରୋଧୀ ଦଳ ମତ ଦେଲେ ଯେ ଏଥିକ୍ସ କମିଟିକି ଭାୟୋଲେଟ୍ କରାହେଉଛି। ଏଥିକ୍ସ ଗୋଟେ ଏମ୍ଏଲ୍ଏ ମାନଙ୍କ ପ୍ରତି ଗୋଟେ ଏଥିକ୍ସ ଅଛି, ସେଇଟା ଭାୟୋଲେଟ୍, କିନ୍ତୁ ପ୍ରକୃତରେ ଭାୟୋଲେଟ୍ କରାହେଇନି। ମାନ୍ୟବର ଏମ୍ଏଲ୍ଏ ମାନଙ୍କର ପ୍ରତିଦିନ ଲୋକମାନଙ୍କଠାରୁ ସେ ଶୁଣୁଛନ୍ତି ଗୁହାରି, ତାଙ୍କର ବ୍ୟକ୍ତିଗତ ହେଉ ବା ସାମୂହିକ ହେଉ, ସେଇଟା ଶୁଣୁଛନ୍ତି। ତାକୁ କେମିତି ଉନ୍ନତି କରାଯିବ ତା ପାଇଁ ମଧ୍ୟ ସେଥିପାଇଁ ଗୋଟେ ଏଥିକ୍ସ କମିଟି ମାଧ୍ୟମରେ କନଷ୍ଟିଚୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟି ତିଆରି କରାହେଇଛି। ପ୍ରତି 3 ମାସରେ ଥରେ ଏମ୍ଏଲ୍ଏ ମାନେ ତାକୁ ଡାକିପାରିବେ। ସେଥିରେ କଲେକ୍ଟର ହେଉଛନ୍ତି ସେକ୍ରେଟାରୀ। ଯଦି କଲେକ୍ଟର ଅନୁପସ୍ଥିତ ରହିବେ, ତାହେଲେ ଏଡିଏମ୍ ମାନେ ଡାକିପାରିବେ। ତେଣୁ ଏଇଟାକୁ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏଇଟା ଗୋଟେ ଗଣତନ୍ତ୍ର ଏଇଟା ଗୋଟେ ଉଦାହରଣ। ତେଣୁ ବର୍ତ୍ତମାନ ଯେଉଁ ଆପଣ ଦେଖିବେ, ଯେଉଁ ଭି.କେ. ପାଣ୍ଡିଆନ 5T ସଚିବ କରୁଛନ୍ତି, ପ୍ରକୃତରେ ଏଇଟା ଚିଫ୍ ମିନିଷ୍ଟର ମାନ୍ୟବର ନବୀନ ନିର୍ଦ୍ଦେଶରେ ସିଏମ୍ଙ୍କ ଅଫିସରୁ ଏଇଟା ଆସିଛି। ଏଇ ଯେଉଁ 30ଟା ଜିଲ୍ଲା ବୁଲିକି 5T ସଚିବ ପବ୍ଲିକ୍ ହିୟରିଂ କରୁଛନ୍ତି, ଏଇଟା ଚିଫ୍ ମିନିଷ୍ଟର ଅଫିସରେ ଆସିଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାର ଯେଉଁ ମୁଖ୍ୟ, ତାଙ୍କ ପାଖକୁ ସବୁ ଅଭିଯୋଗ ପତ୍ର ପଠା ହେଉଛି। କାହିଁକିନା ମାନ୍ୟବର ବିଧାୟକମାନେ ନିଜ ନିର୍ବାଚନ କରିବେ, କିନ୍ତୁ ସାରା ଓଡ଼ିଶାର ଯେଉଁ ଅଭିଯୋଗ ପତ୍ର ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଗୋଟେ ହେଉଛି ପନ୍ଥା। ତେଣୁ ଏଇଟାକୁ ଆମେ ସମସ୍ତେ ଇଏ କରି ସମସ୍ତେ କହୁଛନ୍ତି ଯେ ଗଣତନ୍ତ୍ର ହତ୍ୟା କରା, ଗଣତନ୍ତ୍ର କିଛି ହତ୍ୟା କରା ହେଇନି।